ହର ହର ମହାଦେବ, ଓମ୍ ନମ ଶିବାୟ। ନମସ୍କାର। ଭଗବାନ ରାମ ଜଣେ ମିଥୁନ ଏବଂ ରାବଣଙ୍କ ମଧ୍ୟରେ ଯୁଦ୍ଧ ପୂର୍ବରୁ ଭଗବାନ ରାମ ରାବଣଙ୍କୁ ଅନେକ ଥର ଚେତାବନୀ ଦେଇଥିଲେ। କାହିଁକି ଭଗବାନ ରାମ? ତେବେ ମୁଁ ବିଶ୍ୱାସ କରେ ଆପଣଙ୍କର ବୀରତ୍ୱ ଉପରେ, ମୁଁ ବିଶ୍ୱାସ କରେ ଆପଣଙ୍କର ବହୁତ ଶକ୍ତି ଉପରେ। ମୁଁ ବିଶ୍ୱାସ କରେ ଯେ ଏ ପୃଥିବୀରେ ଆପଣଙ୍କ ପରି ବ୍ରହ୍ମାଣ୍ଡର ଜ୍ଞାନୀ କେହି ଜଣେ ଜନ୍ମ ନେବେ ନାହିଁ। ତେବେ ମୋର ପ୍ରିୟ ମିଥୁନ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସତକଥା ହେଉଛି, ଏହି ଜୁନ୍ ମାସରୁ ଦେବଗୁରୁ ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ତାହା ଆପଣଙ୍କୁ କ'ଣ ଦେଉଛି, ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଯଦି ଯେଉଁଠାରେ ଜ୍ଞାନ ଥାଏ, ସେଇଠାରେ ବଳ ବିନାଶ ହୋଇଥାଏ। ବିଶ୍ୱାସ କରେ ଯେ ଏ ପୃଥିବୀରେ ଆପଣଙ୍କ ପରି ଜ୍ଞାନୀ କେହି ବି ନୁହେଁ ଏବଂ ମୁଁ ଏହା ମଧ୍ୟ ଜାଣେ ଯେ ଆପଣଙ୍କ ପରି କେବେ ବି ଜଣେ ସର୍ବୋଚ୍ଚ ତପସ୍ୱୀ ଏବଂ ଭକ୍ତ ହେବେ ନାହିଁ। ନିଜକୁ ସଂସ୍କାର କର, ଯୁଦ୍ଧ କର ନାହିଁ କିମ୍ବା ଯୁଦ୍ଧ କର ନାହିଁ। ଶାନ୍ତିର ପଥ ଅନୁସରଣ କର, କିଛି କ୍ଷତି ହେବ ନାହିଁ। କିନ୍ତୁ ରାବଣକୁ ଗାଣ୍ଡିବ ଧନୁତୀର ଧରିଥିବା ଜଣେ ବ୍ୟକ୍ତି ହତ୍ୟା କରିବେ। ଏକ ନୀଚ ମଣିଷ ସହିତ ମଧ୍ୟ ଏହା ଘଟେ। ଏଠାରେ ମୋର ସମସ୍ୟା ହେଉଛି ଯେ ସମସ୍ତେ ଭାବନ୍ତି ଯେ ଏହା କେବଳ ମିଥୁନ ଦ୍ୱାରା କରାଯିବ। ତେଣୁ ମୁଁ ଆପଣଙ୍କୁ ଏହା କାହିଁକି କହୁଛି? ପ୍ରକୃତରେ ମୁଁ ଆପଣଙ୍କୁ ଏହା କହୁଛି ମିଥୁନ ରାଶି ଜିନିଷଗୁଡ଼ିକୁ ବ୍ୟାଖ୍ୟା କରିବା ପାଇଁ ଯୁକ୍ତି ପ୍ରଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ମାନବ ସ୍ୱଭାବ ଭାଇ। ଯଦି ସେ ସ୍ୱାର୍ଥ ନ ଦେଖେ, ସେ ଭଗବାନଙ୍କ ମନ୍ଦିର ସମ୍ମୁଖରେ ମୁଣ୍ଡ ନୁଆଇବ ନାହିଁ। ଏଥିରେ ମୁଁ ମଧ୍ୟ ସାମିଲ ଅଛି। ମୁଁ କେବେ ବି ଏଥିରେ ମୁଁ ନୁହଁ, ଆପଣମାନେ ବି ସାମିଲ ଅଛନ୍ତି। ତ ମୁଁ ଆପଣଙ୍କ ଠାରୁ ଭିନ୍ନ ନୁହେଁ, ମୁଁ ବି ମଣିଷ। ମୁଁ ଆପଣଙ୍କୁ ଏହା ବାରମ୍ବାର କହୁଛି କି ମୁଁ ଆପଣଙ୍କ ଆଗରେ ଏହା କହୁଛି କି କେତେବେଳେ ଲୋକମାନେ ଯେତେବେଳେ ନିଜ ସ୍ୱାର୍ଥ ଉପରେ କିଛି ଆସେ, ସେମାନେ ସର୍ବପ୍ରଥମେ ତାକୁ ଗୁରୁତ୍ୱ ଦେଇଥାନ୍ତି। ତେବେ ଯାହା ଆପଣଙ୍କୁ ଅନେକ ପ୍ରକାର ଦେବ। ତେବେ ଏବେ ଶୁଣନ୍ତୁ, ଗତ 13 ମାସ ଧରି ମିଥୁନ ରାଶିର ଲୋକମାନେ ଆପଣଙ୍କ ଜୀବନରେ ମଧ୍ୟ ସମାନ ଘଟଣା ଘଟିଛି। ଆପଣଙ୍କର ଜୀବନସାଥୀ, ପରିବାର, ସାଥୀ, ପିଲାମାନେ, ବାପା, ଶ୍ୱଶୁର, ବନ୍ଧୁ, ସମ୍ପର୍କୀୟ କିମ୍ବା ଭାବପ୍ରବଣ ସମ୍ପର୍କରେ ଥିବା ଲୋକମାନେ, ଆପଣ ସେମାନଙ୍କୁ କିପରି ଭାବରେ ଭଲ ଭାବରେ ସଠିକ୍ ରାସ୍ତାରେ ବିକଶିତ କରିବେ ତାହା ଶିଖାଇଛ। କିନ୍ତୁ ପ୍ରତିବଦଳରେ ଆପଣ କ'ଣ ପାଇଲ? ପ୍ରତିବଦଳରେ ଆପଣ ତିନି ଚାରୋଟି ଜିନିଷ ପାଇଲ। ଆପଣ ଅପମାନ ପାଇଲ, ଆପଣ ସ୍ୱାର୍ଥପର, ଆପଣ ନିନ୍ଦା ପାଇଲ, ଆପଣ କିପରି କଥା କହିବ ତାହା ଜାଣିନାହଁ, ଆପଣ ଏହା ପାଇଲ। ଆପଣଙ୍କର ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ଅତ୍ୟଧିକ ଜ୍ଞାନୀ ଅଭିନୟ କରିବାକୁ କହିଥିଲେ ନା? ଆପଣ ନିଜ ଜ୍ଞାନୀ ଥିଲେ ମଧ୍ୟ ଆପଣ ଏହି କନିଷ୍ଠ ପଦବୀରେ କାହିଁକି? ଆପଣଙ୍କର ବାପା ଆପଣଙ୍କୁ ପ୍ରଥମେ ନିଜର ଯତ୍ନ ନେବାକୁ କହିଥିଲେ। ସେ ଜାଣନ୍ତି କ'ଣ କରିବାକୁ ହେବ। ଆପଣଙ୍କର ପିଲାମାନେ ସରଳ ଏବଂ ଆପଣଙ୍କର ପିଲାର ଚିନ୍ତା ବା ଦାୟିତ୍ୱ ଆପଣଙ୍କ ଉପରେ ବୃଦ୍ଧି ପାଉଛି। ମୁଁ ଭାବୁଛି ଆପଣ ମା କିମ୍ବା ବାପା ଭୁଲ, ଆପଣଙ୍କର ଜୀବନସାଥୀ ଭାବିଲା ସେ ବାଧାହୀନ କଥା କହୁଛନ୍ତି, ଆପଣଙ୍କର ମନକୁ ଭାଙ୍ଗୁଛି, ତାଙ୍କର ମନ କି ପ୍ରକାର। କିନ୍ତୁ ମନେ ରଖନ୍ତୁ, ଯଦିଓ ସମୟ ଜଣେ ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ହୁଏ ନାହିଁ, କେତେକ ସମୟରେ ପରାମର୍ଶ ଦେବା ପରିବର୍ତ୍ତେ ବ୍ୟକ୍ତି କାମ କରିବା ଆରମ୍ଭ କରିଦିଏ। ଏହି କଥା ମନେ ରଖନ୍ତୁ। ମିଥୁନ ରାଶିର ଲୋକଙ୍କ ଗୋଚରରେ ଏକ ବଡ଼ ପରିବର୍ତ୍ତନ ଘଟୁଛି ଏବଂ ଖୋଲାଖୋଲି ଭାବରେ କହୁଛି, ଯଦି ଏହି ପରିବର୍ତ୍ତନ ନ ହୋଇଥାନ୍ତା, ତେବେ ସବୁକିଛି ନଷ୍ଟ ହୋଇଯାଇଥାନ୍ତା। ଏବଂ ଗୋଚରରେ ଏତେ ବଡ଼ ପରିବର୍ତ୍ତନ ଘଟୁଛି ଯେ ମୁଁ କେବଳ ଗୋଟିଏ କଥା କହିବି, ଆପଣ ପରାମର୍ଶ ଦେଇଥିଲେ, ଆପଣ 13 ମାସ ପର୍ଯ୍ୟନ୍ତ ଲୋକଙ୍କୁ ଅପମାନିତ କଲା, ଆପଣଙ୍କୁ ମୂର୍ଖ କୁହାଗଲା, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଲା, ଆପଣଙ୍କର ବୈବାହିକ ଜୀବନରେ ଅଶାନ୍ତି ଆସିଗଲା, ଆପଣ ଆପଣଙ୍କର ପିଲାମାନଙ୍କୁ ମୂଲ୍ୟ ଦେବା ବନ୍ଦ କରିଦେଲ ଏବଂ ଅନ୍ୟମାନଙ୍କୁ ପରାମର୍ଶ ଦେବା ପରିବର୍ତ୍ତେ ଯଦି ଆପଣ ବିଭିନ୍ନ ସ୍ଥାନରେ ଚାକିରି କରିଥାନ୍ତ, ତେବେ ଆପଣ ଏକ ଉଚ୍ଚ ପଦବୀରେ ଥାନ୍ତ। ହଁ, ଏପରି ନୁହେଁ ଯେ ଆପଣ ଚେଷ୍ଟା କରିନାହଁ। ଆପଣ ଚେଷ୍ଟା କରିଛ ଭାଇ। ଆପଣ ଏକ ଉଚ୍ଚ ପଦବୀ ପାଇବାକୁ ଚେଷ୍ଟା କରିଥିଲ, କିନ୍ତୁ କୁହାଯାଏ ଯେ ବିନାଶ ସମୟରେ ମନ ବିପରୀତ ଦିଗରେ କାମ କରେ। ତେଣୁ କୌଣସି କାମ କରିବା ପୂର୍ବରୁ ଅନ୍ୟମାନଙ୍କୁ କୁହ, ଆପଣଙ୍କର ଆତ୍ମବିଶ୍ୱାସ ନଥିଲା, ଠିକ୍ ନା? ତେବେ ଏହାର ପ୍ରଭାବ କ'ଣ ଭାଇ? ତେବେ କ'ଣ ହେଲା? ଅପମାନ, ଅଶାନ୍ତି, ଅସୁବିଧା। ଏବେ ଏହା ଆପଣଙ୍କ ମନରେ ଲାଗି ରହିଛି ଭାଇ। ମୁଁ ଆଉ ଆପଣଙ୍କୁ କୌଣସି ପରାମର୍ଶ ଦେବି ନାହିଁ। ସବୁକିଛି ପାଇଁ ନର୍କ। ଏବେ ମୁଁ ନିଜେ କହିବି ଏବଂ ସେଥିପାଇଁ ମୁଁ କହୁଛି ଯେ ଏହି ପରିବହନ ପରିବର୍ତ୍ତନ ସହିତ ଆପଣ କ'ଣ ଏତେ ଧନ ରୋଜଗାର କରିବେ? ଆପଣ ଅନ୍ୟମାନଙ୍କୁ ପରାମର୍ଶ ଦେଇପାରୁଛ ଏବଂ ଭାବୁଛ ଯେ ଆପଣ ଆଗକୁ ବଢ଼ିବ, କିନ୍ତୁ ଏବେ ଆପଣ ନିଜେ ଅସ୍ତ୍ର ଉଠାଇଛ, ଆପଣ ସବୁ ପକ୍ଷ ନେଇଛ। କ'ଣ ହେଉଛି ମୁଁ ଆପଣଙ୍କୁ କହିବି। ସମସ୍ତ ସୂଚନା ଚନ୍ଦ୍ର ରାଶି ଉପରେ ଆଧାରିତ। ମୁଁ ଜାଣିନାହିଁ ଯେ ଏହାକୁ ନାମରୁ ଦେଖିବା ବା ଲଗ୍ନରୁ ଦେଖିବା ଆପଣଙ୍କ ପାଇଁ ଉଚିତ ହିଁ ହେବ। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଯେ 13 ମାସ ପରେ ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର କର୍ମର କର୍ତ୍ତା, କେନ୍ଦ୍ର ଅର୍ଥାତ୍ ଉଭୟ କେନ୍ଦ୍ରର କର୍ତ୍ତା, ଅର୍ଥାତ୍ ସପ୍ତମ ଘର, 2026 ଜୁନ୍ 2ରୁ ଅକ୍ଟୋବର 31 2026 ପର୍ଯ୍ୟନ୍ତ କର୍କଟ ରାଶିର ଉଚ୍ଚ ରାଶିରେ ପ୍ରବେଶ କରିବେ। ପ୍ରକୃତରେ ସେ ଏଠାରେ 2027 ଜୁନ୍ ପର୍ଯ୍ୟନ୍ତ ରହିବେ। କେବଳ ଅକ୍ଟୋବର ଏବଂ ଜାନୁଆରୀ ମଧ୍ୟରେ ସେ ଅଳ୍ପ ସମୟ ପାଇଁ ସିଂହ ରାଶିକୁ ଯିବେ। ତେବେ ଏହି ଭବିଷ୍ୟତବାଣୀ 13 ମାସ ପାଇଁ, ଅର୍ଥାତ୍ 2000 ଆପଣ 2027 ପର୍ଯ୍ୟନ୍ତ କେଉଁ ପରିବର୍ତ୍ତନ ହେବ, ଏହା କିପରି ପରିବର୍ତ୍ତନ ହେବ, ଆପଣ ଏହା କାହିଁକି ଗ୍ରହଣ କରିଛ, ମୁଁ ଏ ବିଷୟରେ କଥାବାର୍ତ୍ତା କରୁଛି। ସେଥିପାଇଁ ମୁଁ ଏ ବିଷୟରେ କହୁଛି ଏବଂ ଆପଣ ଧ୍ୟାନର ସହିତ ଏହାକୁ ଶୁଣନ୍ତୁ। ହଁ, ଯେତେବେଳେ ଆପଣଙ୍କ କୁଣ୍ଡଳୀରେ କର୍ମର ପ୍ରଭୁ ଆପଣଙ୍କ କୁଣ୍ଡଳୀରେ ଧନଭାବ, ଧନ ଗୃହକୁ ଯାଆନ୍ତି, ଏହା ହଂସ ଯୋଗ କିମ୍ବା କେନ୍ଦ୍ର ତ୍ରିକୋଣ ରାଜଯୋଗ ପରି ନୁହେଁ, କିନ୍ତୁ ଏହା ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀ ଯୋଗ ଦେବ। କାରଣ କାଳ ପୁରୁଷଙ୍କର କୁଣ୍ଡଳୀରେ ଦ୍ୱିତୀୟ ଘର ଶୁକ୍ରଙ୍କର ଅଟେ ଏବଂ ବୃହସ୍ପତି ଏବଂ ଶୁକ୍ରଙ୍କ ମିଳନ ଲକ୍ଷ୍ମୀ ଯୋଗ ସୃଷ୍ଟି କରେ। କାରଣ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀ ଏକା ଏବଂ ସମାନ ଏବଂ ବୃହସ୍ପତି ମଧ୍ୟ, ଭଗବାନ ବୃହସ୍ପତି ଦ୍ୱିତୀୟ ଘରେ ପ୍ରବେଶ କରିବା ପରେ ପରବର୍ତ୍ତୀ 13 ମାସ ପାଇଁ ସବୁକିଛି ଠିକ୍ ରହିବ। ତଥାପି ଏହି ଭବିଷ୍ୟତବାଣୀ ଅକ୍ଟୋବର ମାସ ପର୍ଯ୍ୟନ୍ତ, ଏହା 13 ମାସ ପାଇଁ ଗ୍ରହଣ କରାଯାଇପାରିବ। ଏହା ଆପଣଙ୍କର ଜୀବନ ସାରା ଆପଣଙ୍କ ମନରେ ମୂଳ ହୋଇଯିବ। ମୁଁ ମୋର କଥାକୁ ଆପଣଙ୍କ ଧନରେ ପରିଣତ କରିବି। ମୁଁ ମୋର ସଂସ୍କାରକୁ ମୋର କର୍ମରେ ପରିଣତ କରିବି। ଏହା ବ୍ୟତୀତ ମୁଁ ମୋର ସଞ୍ଚୟକୁ ମୋର ବ୍ୟବସାୟରେ, ମୋର ସ୍ଥିତିକୁ ମୋର ସମ୍ପର୍କରେ ଏବଂ ମୋର ଲୋଭକୁ ମୋର ସଞ୍ଚୟରେ ପରିଣତ କରିବି। ବୁଝିଲ ମୁଁ ଏବେ କ'ଣ କହିଲି? ପ୍ରଭୁ ବୃହସ୍ପତି ଆପଣଙ୍କ ଜୀବନରେ ଦ୍ୱିତୀୟ ଘରେ ପ୍ରବେଶ କରିବା ମାତ୍ରେ ଏହା କର୍ମକ୍ଷେତ୍ରରେ ତଦାରଖ କରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ପ୍ରଭୁ ଦଶମ ଘରରୁ ପଞ୍ଚମ ଘରକୁ ଶାସନ କରେ। ଯେକୌଣସି ଚାକିରି କିମ୍ବା ସାକ୍ଷାତକାର ଯାହା ପୂରଣ ହେଉନଥିଲା, ଆପଣ ତାହା ପୂରଣ କରିପାରିବେ। ଆପଣଙ୍କର କୌଣସି ବଡ଼ ଇଚ୍ଛା ପୂର୍ଣ୍ଣ ହେବା ମଧ୍ୟ ନଜର ଆସୁଛି। ଆପଣ ଏକ ଭଲ ଚାକିରି ପାଇବ। ଚେଷ୍ଟା କର। ମୋ ସହିତ କଥା ହେବାରେ କିଛି କ୍ଷତି ହେବ ନାହିଁ। ଯେତେବେଳେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶାସକ ଆପଣଙ୍କ ଜୀବନରେ ଧନଗୃହରେ ପ୍ରବେଶ କରିବେ, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ସହିତ ଚାକିରି ପରିବର୍ତ୍ତନ କରିବ। ଆପଣ ଅନ୍ୟମାନଙ୍କୁ ପରାମର୍ଶ ଦେଇ ଏକ କମ୍ପାନୀକୁ ବୃଦ୍ଧି କରିବାରେ ସାହାଯ୍ୟ କରିବାକୁ ଚାହୁଁଥିଲ। କମ୍ପାନୀ ପାଇଁ ନରକରେ ଆପଣ ନିଜର କମ୍ପାନୀ ଖୋଲିବ ଏବଂ ଆପଣ ଟଙ୍କା ଖୋଜିବାରେ ଆଗକୁ ବଢ଼ୁଥିବାର ଦେଖାଯିବ। ଆପଣଙ୍କର ବାପା ଆପଣଙ୍କୁ ମୂଲ୍ୟ ଦେଉନଥିଲେ, ଆପଣଙ୍କର ଭାଇ ଭଉଣୀମାନେ ତାହା କରୁନଥିଲେ, ଲୋକଙ୍କ ଦୃଷ୍ଟିରେ ଆପଣ ମୂର୍ଖ ବୋଲି ବିବେଚିତ ହେଉଥିଲ। ଆପଣ ନିଜେ ଟଙ୍କା ରୋଜଗାର କରିବ ଏବଂ ଆପଣ ପରିବାରଠାରୁ ଟିକେ ଦୂରେଇ ରହିବ। ଦେଖ ଆପଣଙ୍କର ସ୍ଥିତି କ'ଣ ହେବ। ଅଷ୍ଟମ ଘରର କର୍ତ୍ତା ଦ୍ୱିତୀୟ ଘରକୁ ଯାଉଛନ୍ତି। ଆପଣ ନିଜକୁ ପରିବର୍ତ୍ତନ କରିବ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପରିବର୍ତ୍ତନ କରିବ। ଆପଣ ଆପଣଙ୍କର ଫିଟନେସ୍ ପ୍ରତି ଟିକେ ଧ୍ୟାନ ଦେଉଥିବା ଦେଖାଯିବ।
ଏବଂ ଏହା ବ୍ୟତୀତ ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ଏକାଠି କାମ କରିବ ଏବଂ ଏହା ବ୍ୟତୀତ ଆପଣ ଆଉ ଆପଣଙ୍କର ଜୀବନସାଥୀଙ୍କୁ ପରାମର୍ଶ ଦେବ ନାହିଁ। ଏବେ ଆପଣ କହିବ, ଭାଇ, ଏବେ ଏକାଠି ରହିବୁ। ଆପଣଙ୍କର ନଷ୍ଟ ହୋଇଗଲା ସମୟ। ଏବେ ସମୟ ଆସିଗଲା, ବୃହସ୍ପତି ଆପଣଙ୍କ ଜୀବନରେ ଦ୍ୱିତୀୟ ଘରେ ପ୍ରବେଶ କରିବା ମାତ୍ରେ ଆପଣଙ୍କର ଦାୟିତ୍ୱ ବୃଦ୍ଧି ପାଇବ ଏବଂ ଆପଣ ସମସ୍ତ କିଛି ପାରିବାରିକ ସୁଖ ମଧ୍ୟ ଲାଭ କରିବେ। ତେବେ ବନ୍ଧୁଗଣ, ଆପଣ ଦାୟିତ୍ୱ ନେବା ଆରମ୍ଭ କରିବ। ଲୋକମାନେ କେଉଁଠାରେ କହିଥିଲେ ଯେ ଆପଣ ଏହା କରିବ, କେଉଁଠାରେ ଆପଣଙ୍କର ଦାୟିତ୍ୱ ନେବ? ଭାଇ, ଯଦି 13 ମାସକୁ 13 ମାସରେ ଯୋଡ଼ିବା, ତେବେ ଏହା 26 ମାସ ହୋଇଯିବ। ମନେ ରଖ, ଏହାର ଅର୍ଥ ହେଉଛି ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ଆପଣ କେବଳ ଦୁନିଆରେ କ'ଣ ଘଟୁଛି ତାହା ଶିଖିଛ। 2024 ପରେ ଆପଣଙ୍କ ସହିତ କିଛି ନା କିଛି ଖରାପ ହୋଇଛି। ଆପଣଙ୍କ ସାମ୍ନାରେ କିଛି ସତ୍ୟତା ଆସିଛି। ଖରାପ ଅନୁଭବ କର ନାହିଁ, ଏହା ସତ୍ୟ। ଆପଣଙ୍କ ଜୀବନ କେବଳ ଏକ ନାଟକ ହୋଇ ରହିଛି। ଯଦି ଆପଣ ଏବେ ଶିଖିନାହ, ତେବେ ଆପଣ କେବେ ବି ଶିଖିବନି। ନଚେତ୍ ବୃହସ୍ପତି ଭବିଷ୍ୟତରେ ସିଂହ ରାଶିକୁ ଯିବେ, ଏହା କନ୍ୟା ରାଶିକୁ ଯିବେ। ତୁଳା ରାଶି ଅର୍ଥାତ୍ ମିଥୁନ ରାଶିରେ ଥିବା ଲୋକଙ୍କ ପାଇଁ ଆପଣଙ୍କର ନକ୍ଷତ୍ର ଉଦୟ ହେଉଛି। ମନେ ରଖ, ଯେତେବେଳେ ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବେ, ଆପଣଙ୍କର ଶକ୍ତି, ସାହସ ଆତ୍ମବିଶ୍ୱାସରେ ପରିଣତ ହେବ। ଆପଣଙ୍କର ପରିବାର ସମସ୍ତଙ୍କୁ ସାହାଯ୍ୟ କରିବ। କିନ୍ତୁ ଟଙ୍କା କେଉଁଠାରୁ ଆସିବ, କିପରି ସଞ୍ଚୟ କରିବେ, କିପରି ପରିଚାଳନା କରିବେ, ଆପଣଙ୍କର ବ୍ୟବସାୟକୁ କିପରି ପରିଚାଳନା କରିବେ, କୌଣସି ପରାମର୍ଶ ଆବଶ୍ୟକ ନାହିଁ। ଆପଣ କାହାଠାରୁ ପରାମର୍ଶ ନେବେ ନାହିଁ। ଏବେ ଆପଣ ଆଗକୁ ବଢ଼ିବେ, ଆପଣ ଆଗକୁ ବଢ଼ିବେ ସୁନିଶ୍ଚିତ ରୂପରେ। ଯେକୌଣସି ସମୟରେ ଏହାକୁ ବିକଶିତ କରିପାରିବ। ତେଣୁ ଆପଣଙ୍କ ଜୀବନରେ ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଆପଣ ଏହି ପ୍ରବୃତ୍ତି ବିକଶିତ କରିବ ଯେ ଆପଣ ଟଙ୍କା ରୋଜଗାର କରିବାକୁ ଚାହୁଁଛ। ଆପଣ କାହା ସହିତ ଯୁକ୍ତି କରିବାକୁ ଚାହୁଁନାହ, ଆପଣ କାହା ସହିତ ଝଗଡ଼ା କରିବାକୁ ଚାହୁଁନାହ। ଯଦି ଆପଣଙ୍କର ବୈବାହିକ ଜୀବନ ଖରାପ ଥିଲା, ମୁଁ ସିଧାସଳଖ କହୁଛି, ଯଦି ଜଣେ ଭଲ ଉଚ୍ଚ ଶ୍ରେଣୀର ପୁଅ କିମ୍ବା ଝିଅ ଆପଣଙ୍କ ଜୀବନରେ ପ୍ରବେଶ କରେ କିମ୍ବା ପ୍ରେମ ଜୀବନ, ଆପଣ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବ। ଭାଇ, ଜୀବନ ଛୋଟ, ଏହାକୁ ବଞ୍ଚ। ଆପଣ ଜୀବନରେ ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଆପଣ ସେହି ପୁରୁଣା ଚାକିରି ଫେରି ପାଇବ। ଆପଣଙ୍କର ଆୟ 10 ଗୁଣ ବୃଦ୍ଧି ପାଇବ। ଆପଣ ଆପଣଙ୍କର ବାପାଙ୍କ ବ୍ୟବସାୟ ଆପଣଙ୍କ ହାତରେ ଆସୁଥିବା ଦେଖିବ। ଆପଣଙ୍କର ଶ୍ୱଶୁର ଘର ଲୋକେ ଚୁପ୍ ରହିବେ ଏବଂ ଭାବିବେ, ଭାଇ, ମୁଁ ଏଠାରେ ଏକମାତ୍ର ଏକ ପାତ୍ର ନେଇ ଠିଆ ହେଉଛି, ଦୟାକରି ଆମକୁ ମଧ୍ୟ ସାହାଯ୍ୟ କର। ଏହା ଶୁଣି ଖରାପ ଲାଗୁନାହିଁ କି? ଠିକ୍ ଅଛି। ଯେତେବେଳେ ଆପଣ 2.5 ବର୍ଷ ଧରି ଏହି ଲୋକମାନଙ୍କ ଦ୍ୱାରା ଯନ୍ତ୍ରଣା ପାଇଛ, ଆପଣ ବହୁତ ଭଲ ସମୟ ବିତାଉଥିଲ। ଆଜି ଯେତେବେଳେ ମୁଁ ମୋର ଶ୍ୱଶୁର ଘର ଲୋକଙ୍କ ବିଷୟରେ ଟିକେ କହିଲି, ତାହା କଷ୍ଟଦାୟକ ଥିଲା। ଯାହା ହେଉ, ଆପଣ ଯାହା କରିପାରିବ ତାହା କରିବ। ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବା ମାତ୍ରେ ଆପଣ ଏହା କରିପାରିବେ। ଷଷ୍ଠ ଘରର ସ୍ୱାମୀ ଦ୍ୱିତୀୟ ଘରେ ବସିଛନ୍ତି। ଦ୍ୱିତୀୟ ଘର ଯାହା ଆମର ବ୍ୟାଙ୍କ ବାଲାନ୍ସ, ସଞ୍ଚିତ ଧର୍ମ ଏବଂ କୁଟୁମ୍ବକୁ ତେବେ ରିପ୍ରେଜେଣ୍ଟ କରୁଛି। ଏହା ଉଚ୍ଚ ହେଉଛି ଭାଇ, ଏହା ମନେ ରଖନ୍ତୁ। ଏବଂ ଷଷ୍ଠ ଘରର କର୍ତ୍ତା ଦ୍ୱିତୀୟ ଘରେ ପ୍ରବେଶ କରିବା ଅଶୁଭ ବୋଲି ଭାବନ୍ତୁ ନାହିଁ। ଷଷ୍ଠ ଘରୁ ବୃହସ୍ପତି ନବମ ଘରେ ଅଛନ୍ତି ଏବଂ ଷଷ୍ଠ ଘରର ଅର୍ଥ ହେଉଛି ଯେ ଆପଣ ଆପଣଙ୍କର ଦୋଷ ଗୁଡ଼ିକୁ ଭାବପ୍ରବଣତାରେ, ଆପଣଙ୍କର ଆଳସ୍ୟକୁ ଧନରେ, ଆପଣଙ୍କର ଜୀବନକୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ଶୃଙ୍ଖଳାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବେ। ଆପଣଙ୍କୁ ବଡ଼ ନିଷ୍ପତ୍ତି ନେଉଥିବାର ଦେଖାଯିବ। ଆପଣ ଋଣ ନେବେ ନାହିଁ। ଆପଣ କଠିନ ପରିଶ୍ରମ କରିବେ। ଆପଣଙ୍କର ଶରୀର ଆପଣଙ୍କର ଶତ୍ରୁମାନଙ୍କ ସହିତ ଲଢ଼ିବେ ଏବଂ ଦୁନିଆକୁ ଦେଖାଇବେ, ଏହା ଆପଣଙ୍କର ପିତାଙ୍କ ସମ୍ପତ୍ତି ନୁହେଁ ଯାହା ଆପଣଙ୍କ ଭିତରେ ରହିବ। ଆମର ମଧ୍ୟ କ୍ଷମତା ଅଛି, ଆମେ ଏହା କରିପାରିବା। ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଯେଉଁମାନେ ବର୍ଷ ବର୍ଷ ଧରି ବିବାହ କରିପାରି ନାହାନ୍ତି, ସେମାନେ ଆଶୀର୍ବାଦ ପାଇବେ। ସେମାନଙ୍କୁ ରୋକିବାର ଶକ୍ତି କାହାରି ନାହିଁ। ବିବାହ 100% ହେବ। ପୂର୍ବତନ ଛାତ୍ର ହୁଅନ୍ତୁ କିମ୍ବା ଭରଣ ପୋଷଣ, ସେଗୁଡ଼ିକ ଶେଷ ହୋଇଯିବ। ଆପଣ ବିଜୟୀ ହେବେ। ଯେଉଁମାନଙ୍କର ଜୀବନସାଥୀ ସେମାନଙ୍କୁ ଛାଡ଼ି ଚାଲିଗଲେ, ସେମାନେ ନିଜେ ଆପଣଙ୍କୁ ଖୋଜିବେ। ଭାଇ, ଦୟାକରି ମୋତେ ସମର୍ଥନ କର। ଦ୍ୱିତୀୟ ଘର ହେଉଛି କଥାର, ଦ୍ୱିତୀୟ ଘର ହେଉଛି ଆପଣଙ୍କର ପରିଚୟର ଭାଇ। ଏହା ଆପଣଙ୍କର ମୂଲ୍ୟ, ଏହା ବ୍ରାଣ୍ଡ ମୂଲ୍ୟ।
ଏହା ତିନୋଟି ଜିନିଷ ଆପଣଙ୍କର ପରିବାରର, କୁଟୁମ୍ବର। ତେବେ ଯେତେବେଳେ ଆପଣଙ୍କର ଜିନିଷ ଶକ୍ତିଶାଳୀ ହେବ, ଆପଣ ଆପଣଙ୍କର କଥା ଦ୍ୱାରା ନିଶ୍ଚିନ୍ତ ହେବ, ଆପଣଙ୍କର ବ୍ରାଣ୍ଡ ମୂଲ୍ୟ ଦ୍ୱାରା ନିଶ୍ଚିନ୍ତ ହେବ। ଦୁନିଆ ଆପଣଙ୍କୁ ଖୋଜିବ ଭାଇ। ଆପଣଙ୍କ ଜୀବନରେ ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଆପଣ ବଡ଼ ଏବଂ ସାନ ପିଲା ଉଭୟଙ୍କ ଭବିଷ୍ୟତ ବିଷୟରେ ଚିନ୍ତିତ ହେବ ଭାଇ। ମୁଁ ଆପଣଙ୍କୁ ଏକ ବହୁତ ଭିତରର କାହାଣୀ କହିବି। କିଛି ଲୋକଙ୍କର କେବଳ ଗୋଟିଏ ଝିଅ ଅଛି। କିଛି କହିଲେ ଏହା ଆଦୌ ଝିଅ ନୁହେଁ, ଏହା କେବଳ ଗୋଟିଏ ପୁଅ। ମୁଁ ଆପଣଙ୍କୁ ପ୍ରକୃତ ଭିତରର କାହାଣୀ କହୁଛି। ତଥାପି ଦେଖ, ଅନେକ କଥା କହିବା ଉଚିତ ନୁହେଁ। କିଛି ଜିନିଷ ଭିତରେ ରହିଲେ ହିଁ ଲୋକମାନେ ଆସିବେ, ନଚେତ୍ ମୁଁ କେଉଁଠାରୁ ଟଙ୍କା ରୋଜଗାର କରିବି? ସେ କେବଳ ଜଣେ ବ୍ୟବସାୟୀ। ଜ୍ୟୋତିଷ ଏକ ବ୍ୟବସାୟ। ଏହାପରେ ଯେତେବେଳେ ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବେ, ଆପଣ ଆପଣଙ୍କ କଥାରେ ଲୋକମାନଙ୍କୁ ମୋହିତ କରିବାକୁ ଆରମ୍ଭ କରିବେ। ଆପଣ ଆପଣଙ୍କର କଥାବାର୍ତ୍ତା ଶୈଳୀରେ ଲୋକମାନଙ୍କୁ ଆକର୍ଷିତ କରିବାକୁ ଆରମ୍ଭ କରିବେ। ଆପଣଙ୍କ ଜୀବନରେ ନିଜେ ଜନସାଧାରଣଙ୍କ ସହିତ ମୁକାବିଲା କରିବା ଆରମ୍ଭ କରିବ। ଆପଣ ପ୍ରଚୁର ପରିମାଣରେ ଟଙ୍କା ରୋଜଗାର କରିବ। ଯେକୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ମୁକ୍ତି ପାଇବ ଏବଂ ଆପଣଙ୍କର ଅଧିକାଂଶ ଋଣ ଏବଂ ଋଣ ରୋଗ ସବୁ ଦୂର ହେବ। ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ସମସ୍ୟା ଏଠାରେ ସମସ୍ୟା ନୁହେଁ, ସବୁକିଛି ଦୂର ହେବାକୁ ଲାଗିବ ଏବଂ ଆପଣ ଆପଣଙ୍କ ଜୀବନରେ ସୁନିଶ୍ଚିତ ରୂପରେ ଆଗକୁ ବଢ଼ିବେ। ଆପଣଙ୍କର ସମସ୍ୟା ଦୂର ହେବ। ଭାବୁଛ ଯେ ସେମାନେ ଏପରି କାହିଁକି କହିଲେ? ଭାଇ, ଏବେ ପ୍ରଗତି ହେବାକୁ ଯାଉଛି, କିନ୍ତୁ କିଏ କହୁଛି, କ'ଣ ଘଟୁଛି, ତାହା ସମ୍ପୂର୍ଣ୍ଣ ଭିନ୍ନ କଥା। ଆପଣଙ୍କର ପ୍ରଗତି ଦେଖି ଲୋକମାନେ ହତାଶ ହୋଇଯିବେ, ଏହା ମନେ ରଖ। ଆପଣଙ୍କ ଜୀବନରେ ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ସମାଜରେ ଏବଂ ଲୋକଙ୍କ ମଧ୍ୟରେ ଆପଣଙ୍କର ମୂଲ୍ୟ ବଜାର ବୃଦ୍ଧି ପାଇବା ଆରମ୍ଭ କରିବ। ଆପଣ ଅତ୍ୟଧିକ ବହୁତ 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 ଅନ୍ୟମାନଙ୍କ ଅଯଥା କଥା କହି ଆପଣଙ୍କର ପ୍ରତିଷ୍ଠାକୁ ନଷ୍ଟ କରୁଥିଲେ। ଆପଣ ସାର୍ବଜନୀନ ଭାବରେ କଥା ହେବା ବନ୍ଦ କରିଦେବ। ଏହାର ଅର୍ଥ ହେଉଛି ଆପଣ ଲୋକମାନଙ୍କ ସମ୍ମୁଖରେ ସେହି କଥା କହିବ ନାହିଁ ଯାହା ଆପଣଙ୍କର ପ୍ରତିଷ୍ଠାକୁ ନଷ୍ଟ କରିପାରେ। ଏପରି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ପରାମର୍ଶ, ଅର୍ଥ, ନ୍ୟାୟପାଳିକା, ଆଇନ ପରାମର୍ଶ ସମ୍ପର୍କିତ କାମ, ବିକ୍ରୟ ସକ୍ରୟ କାମ, ୟୁଟ୍ୟୁବ୍ ଇତ୍ୟାଦିରେ ଅଛନ୍ତି, ଅର୍ଥାତ୍ ସୋସିଆଲ ମିଡ଼ିଆ ସମ୍ବନ୍ଧୀୟ କାମ କରୁଛନ୍ତି, ଆଧ୍ୟାତ୍ମିକତା ସମ୍ବନ୍ଧୀୟ କାମ କରୁଛନ୍ତି, ଚିକିତ୍ସା କ୍ଷେତ୍ର ସମ୍ବନ୍ଧୀୟ କାମ କରୁଛନ୍ତି, ରାସାୟନିକ ପଦ ସମ୍ବନ୍ଧୀୟ କାମ କରୁଛନ୍ତି ବା ଶିକ୍ଷକ ଅଛନ୍ତି, ତେବେ ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତେବେ ତାହା ଆପଣଙ୍କୁ ସଫଳତାର ସହିତ ଅନେକ ପ୍ରକାର କ୍ଷେତ୍ରରେ ସଫଳତା ମଧ୍ୟ ପ୍ରଦାନ କରାଇବ। ତେବେ ଏବେ ଆସନ୍ତୁ ଦେଖିବା, ଯାହା ଯଦି ଆପଣ ଜଣେ ବୈଜ୍ଞାନିକ, ମୋ ମନରେ ଏହି କଥା ଆସୁଛି, ଆପଣ 100% ପ୍ରଗତି କରୁଛ। ସେମାନେ କୁହନ୍ତି ଯେ ଯେତେବେଳେ ଜୀବନରେ କିଛି ଯୋଜନା କର, ଆପଣ ଭାଗ୍ୟକୁ ମଧ୍ୟ ପରାସ୍ତ କରିପାରିବ। ଏହା ସତ୍ୟ, ଆପଣ ମୃତ୍ୟୁକୁ ମଧ୍ୟ ପରାସ୍ତ କରିପାରିବ। ଯେତେବେଳେ ଷଷ୍ଠ ଘରର କର୍ତ୍ତା ଦ୍ୱିତୀୟ ଘରେ ଉଚ୍ଚ ସ୍ଥାନ ପାଇବେ, ଆପଣ ଆପଣଙ୍କର ନିଷ୍ପତ୍ତି ଯୋଜନା ଦ୍ୱାରା ସଫଳତା ସୁନିଶ୍ଚିତ ରୂପରେ ଲାଭ କରିବେ। ବନ୍ଧୁଗଣ, ଯେଉଁମାନେ ଆପଣଙ୍କୁ ମିଥ୍ୟା ଅଭିଯୋଗରେ ଫସାଉଥିଲେ, ଆପଣଙ୍କୁ ଅପମାନ ଦେଇଥିଲେ, ଏବେ ସେଇମାନେ ବସି ଆପଣଙ୍କ ସହିତ ଚୁକ୍ତି କରିବେ। ଏବଂ ଯଦି କହିବି, ଯାହାର ମଧୁମେହ, ଥାଇରଏଡ଼୍ ବା ରକ୍ତଚାପ, ପାଦ ସମସ୍ୟା, କାଶ ସମସ୍ୟା, ଅନିଦ୍ରା, ଅଧିକ ଚିନ୍ତା କରିବା ସମସ୍ୟା ଥିଲା, କେତେକଙ୍କର ହୃଦୟ ସମସ୍ୟା ଥିଲା, ଭାଇ ସମସ୍ତେ ଭଲ ହେଉଛନ୍ତି, ଆରାମରେ ରହିବେ। ମୁଁ ଚିନ୍ତା କରିବାର ଅଭ୍ୟାସ ନାହିଁ। ବୃହସ୍ପତି ଖରାପ ଥିଲା, ବୃହସ୍ପତି ଏବେ ଭଲ ଆସୁଛନ୍ତି। ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ଆଗକୁ ଆପଣ ସୁସ୍ଥତା ଅନୁଭବ କରିବେ, ଆଗକୁ ବଢ଼ିବେ, ଆପଣଙ୍କର ଜୀବନ ସୁନ୍ଦର ହେବ। ଏସବୁ ଜିନିଷ ଆପଣଙ୍କ ଜୀବନରେ ଦେଖାଯିବ। ଆପଣଙ୍କର ବୈବାହିକ ଜୀବନ ଭଲ ହୋଇଯିବ। ଅନେକ ଲୋକ ଆପଣଙ୍କର ବୈବାହିକ ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଭାଇ ସାହେବ ଆପଣଙ୍କୁ ପାଗଳ ପ୍ରମାଣିତ କରିଥିଲେ ଏବଂ ଏହାକୁ ଏପରି ଦେଖ, ଖରାପ ଅନୁଭବ କର ନାହିଁ। ମିଥୁନ ବିବାହର ଝିଅମାନେ ମଧ୍ୟ ଅଧା ପାଗଳ। ମୁଁ କହିବାକୁ ଚାହୁଁଛି ଭାଇ, କହିବା ପୂର୍ବରୁ ଭାବ। ମିଥୁନ ବିବାହ କିମ୍ବା ମିଥୁନ ରାଶିରେ ଥିବା ପୁଅ ବିଷୟରେ ମୁଁ କ'ଣ କହିବି? ଆପଣ କିଛି ହଜମ କରିପାରିବ ନାହିଁ। ଯଦି ମୁଁ ଏହା କହେ, ଆପଣ ଖରାପ ଅନୁଭବ କରିବ। ବ୍ୟବସାୟୀ ହେବାର ଅର୍ଥ କ'ଣ? ଆପଣ କେବଳ ଏକ ବଡ଼ ବ୍ୟବସାୟୀ ହେବାକୁ ଚେଷ୍ଟା କର। ଯଦି ଏହା ନ ହୁଏ, ତେବେ ଏହା କର ନାହିଁ। ତେବେ ଖରାପ କଥା ହେଉଛି, ଆପଣ ନିଜର ବ୍ୟବହାର ମଧ୍ୟ ବଦଳାଇବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କର କଥାବାର୍ତ୍ତା ବଦଳାଇବା ମଧ୍ୟ ନିହାତି ଆବଶ୍ୟକତା ରହିଛି। ତେବେ ଆପଣଙ୍କୁ କ'ଣ ଉପାୟ କରିବା ଦରକାର ଏହି ସମୟ ଅବଧିରେ, ତାକି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣ ଲାଭ କରିବେ? ମୁଁ ଯଦି କହିବି, ଓମ୍ ନମ ନାରାୟଣ ମନ୍ତ୍ରକୁ 108 ଥର ଜପ କରନ୍ତୁ। ହାତରେ ହଳଦୀର ସୂତା ପିନ୍ଧନ୍ତୁ, ମଥାରେ ହଳଦୀର ତିଲକ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ସହାୟକ ରହିବ। ଜୀବନ ସୁଖମୟ, ମଙ୍ଗଳମୟ ହେବ। ରହୁଛି, ଧନ୍ୟବାଦ।